ଓଡ଼ିଶାରେ ମାଡୁଛି କରୋନା। ଉପକୂଳ ଦକ୍ଷିଣ ପରେ ପଶ୍ଚିମ ଓଡିଶାରେ କାୟା ମେଲାଉଛି। ରେଡ୍ ହଟ୍ ଗଞ୍ଜାମ ଜିଲ୍ଲାରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 22 ତାରିଖରେ ଜିଲ୍ଲାରୁ 732 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 25 ତାରିଖରେ 484, 26ରେ 491, 27 ତାରିଖରେ ଭୂତାଣୁ ସଂକ୍ରମିତ ହୋଇଥିଲେ 332 ଜଣ। ଗତ 24 ଘଣ୍ଟାରେ ବାହାରିଛନ୍ତି 245 ନୂଆ ଆକ୍ରାନ୍ତ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବି ସଂକ୍ରମିତଙ୍କ ସଂଖ୍ୟା ଖସୁଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ସେ 94 ନୂଆ ଆକ୍ରାନ୍ତ। 27 ତାରିଖରେ 312 ପଜିଟିଭ୍ ବାହାରିଥିଲା। 26ରେ 223 ଓ 25ରେ ସଂକ୍ରମିତ ହୋଇଥିଲେ ସେ 87 ଜଣ। ଭୁବନେଶ୍ୱରରେ ଗତ 24 ଘଣ୍ଟାରେ ପଜିଟିଭ୍ କେସ୍ ହ୍ରାସ ପାଇଛି। ରାଜ୍ୟର ତୃତୀୟ ସର୍ବାଧିକ ପ୍ରଭାବିତ ଜିଲ୍ଲା କଟକରେ ବି ସଂକ୍ରମଣ କମୁଛି। 26 ତାରିଖରେ ଜିଲ୍ଲାରୁ 136 ପଜିଟିଭ୍ ଚିହ୍ନଟ ହୋଇଥିଲେ। 27 ତାରିଖରେ ଏ ସଂଖ୍ୟା ଥିଲା 60। 25 ତାରିଖରେ 75 ଜଣ ସଂକ୍ରମିତ ହୋଇଥିଲେ। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି ଆଉ 61ଟି ନୂଆ କେସ୍। କଟକ ସହରରେ ବି ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି। ଗଞ୍ଜାମ, ଗଜପତି ସହ କିଛି ଦିନ ହେବ ରାଜ୍ୟର ଚିନ୍ତା ବଢ଼ାଇଛନ୍ତି ଦକ୍ଷିଣ ଓଡ଼ିଶାର ଅନ୍ୟ ଜିଲ୍ଲା କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର। ଗତ 24 ଘଣ୍ଟାରେ କୋରାପୁଟରୁ 60 ଓ ରାୟଗଡ଼ାରୁ 24 ନୂଆ ଆକ୍ରାନ୍ତ ବାହାରିଛନ୍ତି। କୋରାପୁଟରେ ସଂକ୍ରମିତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଥିବା ବେଳେ ରାୟଗଡ଼ାରେ 648 ପଜିଟିଭ୍ ଚିହ୍ନଟ ହେଲେଣି। ନବରଙ୍ଗପୁରରେ ଆଉ 26 ଜଣଙ୍କୁ ମିଶାଇ ଭୂତାଣୁ ସଂକ୍ରମିତ ହୋଇଛନ୍ତି 232 ଜଣ। ମାଲକାନଗିରି ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 445। ପଶ୍ଚିମ ଓଡ଼ିଶାରେ ବି ଗତ ସପ୍ତାହେ ଭିତରେ କରୋନା କେସ୍ ବଢ଼ିଛି। ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ। ରାଜ୍ୟରେ 10,000 ଉପରେ ରହିଛି ଆକ୍ଟିଭ କେସ୍। ଛଅଟି ଜିଲ୍ଲାରେ 1000 ଉପରେ ଆକ୍ଟିଭ କେସ୍ ରହିଥିବା ବେଳେ 500ରୁ 1000 ଭିତରେ ନଅଟି ଜିଲ୍ଲାରେ ରହିଛି କରୋନା ସକ୍ରିୟ ମାମଲା। 13ଟି ଜିଲ୍ଲାରେ 100ରୁ 500 ଭିତରେ ଆକ୍ଟିଭ କେସ୍ ରହିଛି। Bureau report, Kalinga TV.